ମୋ ବୀର କଣ ହେଲା?
ବୀର ତାଙ୍କ ରୁମରେ ନାହାନ୍ତି ମା। ଲୀଲା ଆମ ରାଜକୁମାରକୁ ନେଇକି କୋଉଠି ଚାଲି ଯାଇଛି।
ଆମର ସବୁ ଲୋକଙ୍କୁ ଲଗେଇ ଦିଅ ବୀରକୁ ଖୋଜିବା ପାଇଁ, ଆଉ ସେ ଲୀଲାକୁ ବି ଖୋଜିବା ପାଇଁ। ମତେ ସେ ଲୀଲା ଏବେ ଦରକାର।
ମତେ ବୀରକୁ ଏଠୁ ବଞ୍ଚେଇବାକୁ ହିଁ ପଡ଼ିବ। ଏ ସାଉଣ୍ଡ କୋଉଠୁ ଆସୁଛି? ଏ ସାଉଣ୍ଡ ତ ଏଇଠୁ ଆସୁଛି। ଏ ୱାଲ୍ ତ ଏବେ ତିଆରି ହେଲା ଭଳି ଲାଗୁଛି। ବୀର, ବୀର, ତୁ ଭିତରେ ଅଛୁ? ବୀର, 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 ମୁଁ ତ ଦିଦି। ବୀର, ମତେ କିଛି ଇଶାରା ଦେ। ବୀର, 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 ତୁ ଭିତରେ ଅଛୁ? ବୀର, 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 ତୁ ଡରନି। ବୀର, ତୁ କିଛି ଇଶାରା ଦେ। ବୀର, ମୁଁ ତତେ ବାହାରକୁ ବାହାର କରିଦେବି। ବୀର, ବୀର, ତୁ ମତେ ଇଶାରା ଦଉଛୁ? ବୀର, ବୀର, ତୁ ଭିତରେ ଅଛୁ? ବୀର, ବୀର, ମୁଁ ତୋ ପାଖରେ ଅଛି। ବୀର, ତୁ ଡରନି। ବୀର, ତୁ ଡରନି। ମୁଁ ତତେ ଭିତରୁ ବାହାର କରିବି। ବୀର, ତୁ ଜମାରୁ ବ୍ୟସ୍ତ ହନି। ମୁଁ ଏବେ କ'ଣ କରିବି? ମତେ ଏ ୱାଲକୁ ଭାଙ୍ଗିବାକୁ ପଡ଼ିବ। ବୀର, ମୁଁ ଏବେ ୱାଲ୍ ଭାଙ୍ଗିବାକୁ ଯାଉଛି, ତୁ ଭିତରେ ଦେଖିକି ଥା। ମନରେ ସାହସ ରଖ ବୀର, ତୋର କିଛି ହବନି। ନା, ମତେ ଯେମିତି ହେଲେ ୱାଲକୁ ଭାଙ୍ଗିବାକୁ ପଡ଼ିବ। ହେଲେ କେମିତି ଏ ୱାଲକୁ ମୁଁ ଭାଙ୍ଗିବି? ବୀର, ବୀର, ତୁ ୱାଲ୍ ଠାରୁ ଦୂରେଇକି ରହ।
କଣ ହେଲା? ବୀର 2 ଘଣ୍ଟା ହେଲା ଘରେ ନାହାନ୍ତି, ଆଉ ସେ ଲୀଲାର ବି ବୀର ସାଙ୍ଗରେ କୌଣସି ଦେଖା ଦର୍ଶନ ନାହିଁ। ତମେ ମାନେ ଏବେ ଆସିକି ମତେ ଜଣାଉଛ? ହାଁ? କେତେବେଳେ ତମମାନଙ୍କର ବୀରଙ୍କ ସାଙ୍ଗରେ ଲାଷ୍ଟ ଟାଇମ୍ ଦେଖା ହେଇଥିଲା, କୁହ ମତେ।
କ୍ଷମା କରିବେ ମା, ମୁଁ ଭାବିଲି ବୀର ବାବୁ ଗାର୍ଡେନରୁ ବୁଲିକି ଆସି ରୁମ୍ରେ ଆରାମ କରୁଥିବେ। ତାଙ୍କ ଦେହ ବି ଭଲ ନଥିଲା। ଆଉ ମୁଁ ଜାଣିନି କେତେବେଳେ ଲୀଲା ଆସି।
ବାସ୍, ଭାବିବା ତମମାନଙ୍କର କାମ ନୁହେଁ। ତମମାନଙ୍କର କାମ ହେଲା ବୀରର ଟେକ୍ କେୟାର କରିବା, ବୁଝିଲ ତମେ?
କଣ ହେଲା? ମୋ ବୀର କୋଉଠି?
ମା, ବୀର ଘରେ ନାହାନ୍ତି। ମା, ବୀର ଘରେ
ଭାଉଜ, କ'ଣ ହେଇଛି?
ଆରେ ଆମ ରାଜକୁମାର ବି ରାଜପ୍ରସାଦରେ ନାହାନ୍ତି। ଲୀଲା ଆମ ରାଜକୁମାରକୁ ନେଇକି କୋଉଠି ଚାଲି ଯାଇଛି।
ଜୟ ମା ଦୁର୍ଗା। ବୀର, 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 ଦିଦିର ହାତ ଧର। ବୀର, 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 ମୁଁ ତୋର କିଛି ବି ହବାକୁ ଦେବିନି ବୀର। ତୁ ଜମାରୁ ବ୍ୟସ୍ତ ହନି।
ଲୀଲା ବୀରକୁ ନେଇକି ଚାଲି ଯାଇଛି, ହେଲେ ଭାଉଜ, ଲୀଲା ଏମିତି କାହିଁକି କରିବ?
ମାନେ ନା କାହିଁକି କରିପାରିବ ମାନେ କ'ଣ? ରାଧିକା, ତମେ ଲୀଲାକୁ କାହିଁକି ସପୋର୍ଟ କରୁଛ? ତା ଛଡ଼ା ସେ ଏମିତି କାହିଁକି ନ କରିବ? ମା ତାକୁ ମନା କରିଥିଲେ ନା ବୀର ସାଙ୍ଗରେ ଦେଖା କରିବା ପାଇଁ। ମା, ମୁଁ ସବୁ କଥା ବୁଝି ସାରିଲିଣି। ସେ ଲୀଲା ଆପଣଙ୍କଠାରୁ ପ୍ରତିଶୋଧ ନେଇଛି।
ମା, ଲୀଲା ଏଇଠି ହିଁ କୋଉଠି ଯାଇଥିବ। ଆଉ ଯଦି ବି ଲୀଲା ବୀରକୁ ନେଇକି କୁଆଡ଼େ ଯାଇଥାଏ, ତାହେଲେ ତା ଯିବା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ।
ହଁ, କାରଣ ତ ଅଛି। କାରଣ ହେଉଛି ସେ ମାଙ୍କୁ କଷ୍ଟ ଦେବା ପାଇଁ ଏସବୁ କରିଛି। ତାର ଉଦ୍ଦେଶ୍ୟ ହେଉଛି ଆମ ସମସ୍ତଙ୍କୁ କଷ୍ଟ ଦେବା ଆଉ ହଇରାଣ କରିବା।
ରହ ଚନ୍ଦ୍ରିକା, ଆରେ ଏମିତି ବି ହେଇପାରେ ଆମେ ତାକୁ ଭୁଲ ବୁଝୁଥିବା। ଆକ୍ଚୁଆଲି ଜଣଙ୍କ ନାଁରେ ସତ କଥାଟା ନ ଜାଣି ଆମେ ତା ବିରୁଦ୍ଧରେ ଏତେ କଥା କେମିତି କହିପାରିବା? ମୁଁ ଭାବୁଛି ଲୀଲା ଘରେ ବି ଥାଇପାରେ।
ଓ, ଲାଗୁଛି ତମେ ଲୀଲାକୁ ବହୁତ ଭଲ ଭାବରେ ଜାଣିଛ, ଏ ନା? ତମେ ତା ବିଷୟରେ କ'ଣ ଜାଣିଛ? ଚନ୍ଦ୍ରିକା ଯାହା କହୁଛନ୍ତି ଏକ୍ଜାକ୍ଟଲି ସତ କଥା କହୁଛନ୍ତି। ମା, ମତେ ଲାଗୁଛି ଲୀଲା ବୀରକୁ ଏଠୁ ନେଇକି ଯିବା ପାଇଁ କେତେ ଦିନ ପୂର୍ବରୁ ପ୍ଲାନ୍ କଲାଣି। ଆଜି ତାକୁ ସୁଯୋଗ ମିଳିଛି, ବାସ୍ ସେ ସୁଯୋଗର ଫାଇଦା ଉଠେଇ ବୀରକୁ ନେଇକି ଚାଲି ଯାଇଛି। ବିଚରା ଆମ ବୀର ଖାଲି ଦେଖିପାରିବେ, କିଛି କହିପାରିବେନି, କାହିଁକି ନା ସେ ଗୁଙ୍ଗା। ବିଚରା ନିଜକୁ ବଞ୍ଚିବା ପାଇଁ କାହାକୁ ଡାକି ବି ପାରିବେନି।
ଆମ ସବୁ ଲୋକଙ୍କୁ ଲଗେଇ ଦିଅ ବୀରକୁ ଖୋଜିବା ପାଇଁ, ଆଉ ସେ ଲୀଲାକୁ ବି ଖୋଜିବା ପାଇଁ। ମତେ ସେ ଲୀଲା ଏବେ ଦରକାର, ନଚେତ ତା ପାଇଁ ଏ ରାଜମହଲ ବଦନାମ ହବ।
ପ୍ରତାପଗଡ଼ର ମାନ ସମ୍ମାନ, ରାଜକୁମାର। ମୁଁ ଆଜି ସେ ଲୀଲାକୁ ବୁଝେଇ ଦେବି, ପ୍ରତାପଗଡ଼ର ରାଜକୁମାର ସହିତ ସିଏ ଯଦି ବିଶ୍ୱାସଘାତକତା କରିଥାଏ, ତାହେଲେ ତା ପରିଣାମ କେତେ ଭୟଙ୍କର ହବ। ସେ ଝିଅର ଫଟୋ ମୁଁ ତମ ପାଖକୁ ପଠେଇ ଦେଇଛି। ଯେମିତି ହେଲେ ତାକୁ ଖୋଜିକି ମୋ ସାମ୍ନାରେ ଛିଡ଼ା କର।
ନନ୍ଦିନୀ ଦେବୀ ଲୀଲାକୁ ଖୋଜିବା ପାଇଁ ପୁରା ତାକତ ଲଗେଇ ଦେଇଛନ୍ତି।
ମୁଁ ଟିକେ ଆସୁଛି।
ମା, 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 କୁଆଡ଼େ ଯାଉଛନ୍ତି ମା?
ପ୍ରତାପଗଡ଼ର ରକ୍ଷକ ଆଉ ଏ ରାଜମହଲର ଉତ୍ତରାଧିକାରୀ ନିଖୋଜ ଅଛି। ମୁଁ ଏମିତି ଚୁପଚାପ ହେଇକି ବସି ରହିପାରିବିନି। ମତେ ଯେମିତି ହେଲେ ବୀରକୁ ଯାଇକି ଖୋଜିବାକୁ ପଡ଼ିବ।
ନନ୍ଦିନୀ ଦେବୀ, ଆମେ ସମସ୍ତେ ଥାଉ ଥାଉ ତମେ କାହିଁ କୁଆଡ଼େ ଯିବ? ବୀରକି ଆମେ ଖୋଜି ଆଣିଦେବୁ। ହଁ, ରୋ ରୋ ରୋ। ହଁ ସମର, ସେ ନାଚବାଲି ଝିଅ ଲୀଲା ଆମ ରାଜକୁମାର ବୀରକି ନେଇ କୁଆଡ଼େ ଚାଲି ଯାଇଛି। ଯେମିତି ହେଲେ ତାକୁ ଖୋଜିକିରି ବାହାର କର, ପତା ଲଗା ସେ ଆମ ବୀରକୁ ନେଇ କୁଆଡ଼େ ଯାଇଛି। ହଁ ହଁ ହଁ, ମୁଁ ଆସୁଛି। ତୁ ସେ ଲୀଲାକୁ ଖୋଜିବା ପାଇଁ ଲୋକ ଲଗା, ଆଉ ତୁ ନିଜେ ବି ଲାଗିଯା କାମରେ। ତମେ ଚିନ୍ତା କରନି ନନ୍ଦିନୀ ଦେବୀ, ମୁଁ ଯାଉଛି ସେ ଲୀଲାକୁ ଖୋଜିକିରି ଆଣିବି ଆଉ ତମ ପାଦ ଧରି ଭୁଲ ମଗେଇବି।
ମା, ବାବା ଏକଦମ ଠିକ କଥା କହୁଛନ୍ତି। ଆପଣ ବାବାଙ୍କୁ ଦାୟିତ୍ୱ ଦେଇଦିଅନ୍ତୁ, ଦେଖିବେ ବାବା ନିଶ୍ଚୟ ବୀରକୁ ଆଉ ସେ ଲୀଲାକୁ ଖୋଜିକି ନେଇକି ଆସିବେ। ବାବା, ଆପଣ ଲେଟ୍ କରନ୍ତୁନି, ଶୀଘ୍ର ଯାଇ ବୀରକୁ ଖୋଜିକି ଆଣନ୍ତୁ ଆଉ ସେ ଲୀଲାକୁ ବି ଆଣନ୍ତୁ।
ହଁ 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 ହଁ, ମୁଁ ଆସୁଛି।
ମା, ଆପଣ ଚିନ୍ତା କରନ୍ତୁନି ମା, ବୀର ମିଳିଯିବେ।
ସାର୍, ସାର୍, ସେ ଝିଅଟା ଖସିକି ଚାଲିଗଲା।
What? ଲୀଲା ଖସିକି ପଳେଇଛି? ଭାଇ, କେମିତି ଖସିକି ଚାଲିଗଲା?
ଆମେ ଜାଣିନୁ ସାର୍।
ଓ ଗଡ୍, ମତେ ଖବର ଶୀଘ୍ର ଭୈରବ ଅଙ୍କଲକୁ ଜଣେଇବାକୁ ପଡ଼ିବ ଯେ ଲୀଲା ଖସିକି ପଳେଇଛି।
ହଁ ସମର, କହ।
ଅଙ୍କଲ, ସେ ଲୀଲା ଗୁଣ୍ଡାମାନଙ୍କୁ ଚକମା ଦେଇକି ଖସିକି ପଳେଇଛି।
କ'ଣ?
ହଁ ଅଙ୍କଲ।
ସେ କେମିତି ଚକମା ଦେଇ ଚାଲିଗଲା ଆଉ ସେ ଗୁଣ୍ଡାମାନେ ଜାଣିପାରିଲେନି? ହଁ, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ତତେ ମୁଁ ଗୋଟେ ଦାୟିତ୍ୱ ଦେଇଥିଲି ନା, ତତେ ଦାୟିତ୍ୱ ଦେଇ କିଛି ଲାଭ ହିଁ ନାହିଁ।
ଅଙ୍କଲ, ଦି ଜଣ ଲୋକ ତା ଉପରେ ନଜର ରଖିଥିଲେ, ହେଲେ ସେ କୁଆଡ଼େ ଉଭାନ ହେଇଗଲା ଏମାନେ କେହି ବି ଜାଣିପାରିଲେନି ଅଙ୍କଲ।
ଏବେ ମୁଁ ସେସବୁ ଶୁଣିବାକୁ ଚାହୁଁନି ସମର। ଏବେ ଆମ ହାତରେ ସମୟ ବହୁତ କମ୍। ତୁ ସେ ଲୀଲାକୁ ଖୋଜି ନିଜ ଭୁଲକୁ ସୁଧାରିବାକୁ ପଡ଼ିବ ସମର। ସେ ଲୀଲା ଯେମିତି ରାଜପ୍ରସାଦରେ ନ ପହଞ୍ଚେ, ବୁଝିପାରିଲୁ?
ଅଙ୍କଲ, ଆପଣ ଚିନ୍ତା କରନ୍ତୁନି। ଭାଇ, ମୁଁ ତମ ଦି ଜଣଙ୍କୁ କ'ଣ ପାଇଁ ଟଙ୍କା ଦେଇଥିଲି? କ'ଣ ପାଇବେ? ଶୀଘ୍ର ଯାଇ ସେ ଝିଅକୁ ଖୋଜିକି ବାହାର କର, ନହେଲେ ମୁଁ ତମ ଦିଟାକୁ ସୁଟ୍ କରିଦେବି। ଯାଅ, ଶୀଘ୍ର ଯାଅ, ମତେ ସେ ଝିଅ ଲୀଲା ଦରକାର। ଆରେ ଯାଅ।
ପାଖରେ ଅଛି। ଆଖି ଖୋଲ ବୀର, ଆଖି ଖୋଲ। ପଲ୍ସ ତ ଚାଲୁଛି। ତୋତେ କୋଟି କୋଟି ମୁଣ୍ଡିଆ ଦୁର୍ଗା ମା। ବୀର, ବୀର, ଆଖି ଖୋଲ ବୀର। ବୀର, ତୋ ଦିଦି ତୋ ପାଖରେ ଅଛି ବୀର, ପ୍ଲିଜ ଆଖି ଖୋଲ। ମୁଁ ଏବେ କ'ଣ କରିବି? ମତେ ଏଠୁ ବୀରକୁ ହସ୍ପିଟାଲ ନେବାକୁ ପଡ଼ିବ, ହସ୍ପିଟାଲ ନେବାକୁ ପଡ଼ିବ। ବୀର, ବୀର, ବାସ୍ 2 ମିନିଟ୍। ତୋ ଦିଦି ତୋର କିଛି ହବାକୁ ଦବନି। ବୀର, ବୀର, ତୁ ବ୍ୟସ୍ତ ହନି ବୀର। ତୋ ଦିଦି ତୋର କିଛି ହବାକୁ ଦବନି। ମୁଁ ତୋତେ ହସ୍ପିଟାଲ ନେଇକି ଭଲ କରିଦେବି ବୀର।
ଏ ଭଗବାନ, ଏ କ'ଣ ହେଇଗଲା? ଆମ ସ୍ୱପ୍ନର କାନ୍ଥ କିଏ ଭାଙ୍ଗିଲା?
ବୀର, ବୀର, ତୋର କିଛି ହବନି ବୀର। ତୋ ଲୀଲା ଦିଦି ତୋର କିଛି ହବାକୁ ଦବନି ବୀର।
ଏ ଲୀଲା, ରହ ରହ। ଏ ଲୀଲା ଆମର ସବୁ ପ୍ଲାନ୍ ବେକାର କରିଦେଲା। ସବୁ ଜାଗାରେ ସାମ୍ନାକୁ ଚାଲି ଆସୁଛି, ଆମକୁ ଅଣନିଶ୍ୱାସ କରିସାରିଲାଣି। ଆଉ ଅପେକ୍ଷା କଲେ ହବନି। ଏବେ ବୀର ସହିତ ଲୀଲାକୁ ବି ପଲ୍ ଭିତରେ ସମାଧି ଦେବାକୁ ପଡ଼ିବ।
ତୁ ମୋ ଭାଇକୁ ସେଇ ପାଣି ଟାଙ୍କି ୱାଲ୍ ଭିତରେ ବନ୍ଦୀ କରି ରଖିଥିଲୁ ନା? ଦେଖ, ଯଦି ତୁ ମତେ ବନ୍ଦୀ କରି ରଖିଥାନ୍ତୁ ତାହେଲେ ମୁଁ ହୁଏତ ଡରି ଯାଇଥାନ୍ତି। ହେଲେ ଇଏ ମୋ ଭାଇ, ମୋ ଭାଇ ଜୀବନ ପ୍ରତି ବିପଦ ଆସିଲେ ମୁଁ ମୋ ଜୀବନ ଦେବାକୁ ବି ପଛେଇବିନି। ତୁ କ'ଣ ଭାବୁଛୁ ମୁଁ ତୋତେ ଏମିତି ଦେଖି ଡରିଯିବି? କେବେ ବି ନୁହେଁ।